ବ୍ୟବସାୟ ନାମରେ ସମାଜର ଲୋକମାନଙ୍କୁ ଠକି ଚାଲିଛନ୍ତି ପୁଞ୍ଜିପତିମାନେ। ଏଭଳି ଏକ ଠକାମୀର ଶିକାର ହୋଇଥିବା 5 ଜଣ ଯୁବତୀକୁ ନିଜ ହକ୍ ଟଙ୍କା ଫେରାଇବାରେ ସାହାଯ୍ୟ କରିଛନ୍ତି ମହକ ଟିଭିର ପ୍ରତିନିଧି। ସୂଚନା ଅନୁସାରେ, ରାଉରକେଲା କୋଏଲନଗର ଡି 16 ଅନ୍ତର୍ଗତ ଗ୍ଲେଜ୍ ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଫ୍ରାଞ୍ଚାଇଜି ସ୍କାଇଲାଇନ୍ ଆସୋସିଏଟ୍ସ ଗତ କିଛି ମାସ ଧରି ଚାଲି ଆସୁଥିଲା। ଏଥିରେ ଚେନ୍ ବ୍ୟବସ୍ଥା ମାଧ୍ୟମରେ ପ୍ରତିଟି ନୂଆ କର୍ମଚାରୀଙ୍କ ଠାରୁ 16,500 ଟଙ୍କା ନିଆଯାଇ କମ୍ପାନୀ ସହ ଜଡ଼ିତ କରାଯାଇ ଠକେଇ ଚାଲିଥିଲା। ଏହାର ଶିକାର ହୋଇଥିଲେ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇର କୌଶଲ୍ୟା ଦାସ, ସୁନିତା ରାଉତ, ସଙ୍ଗୀତା ସାହୁ, ଅର୍ଚ୍ଚନା ବେହେରା ଓ ଅନ୍ନପୂର୍ଣ୍ଣା ବେହେରା। ଏମାନଙ୍କୁ କୌଣସି ଲାଭ ଦିଆଯାଉନଥିବା ବେଳେ ମୂଳ ଟଙ୍କା ବି ଫେରାଉନଥିଲା କମ୍ପାନୀ।
କ'ଣ କରିବେ?
କିଛି ଆମ ପଇସା ଯେତିକି ନେଇଛନ୍ତି, ଆମ ପଇସା ଦେବା ଦରକାର। ଆଉ ଯେତେ ଝିଅ ଅଛନ୍ତି, ତାଙ୍କୁ ଏମିତି ମିଛ ସତ କହି ଡାକିବା ନ ଦରକାର। ଏଇଟା ଆମେ ଚାହୁଁଛୁ।
ଜିନିଷ ଧର।
ଆମ ଲାଇଫଟା ଯେମିତି ବର୍ବାଦ ହବାକୁ ଆଉ ତମର
ପଇସା ମାଗିଲା ବେଳକୁ କହୁଛନ୍ତି।
ଖାଇବା ପାଇଁ ଖାଇବା ଭଲ ନ ଲାଗିଲେ ପଇସା ଦବ,
ଗଲେ ଯୋଉ ଫିଲ୍ମ ଦେଖିବାକୁ ଯାଉଛ, ସେଠି ତମର ଫିଲ୍ମଟା ପସନ୍ଦ ନହେଲେ କଣ ପଇସା ଫେରା ହଉଛି? ସେଟା ଷ୍ଟୋରି ମାଧ୍ୟମରେ ବୁଝା ହଉଛି।
ଏଠି କାମ କରୁଛନ୍ତି ମୋ ସାଙ୍ଗ, ସେ ମୋତେ କହିଲେ କି ଏଠି ଅଫିସିଆଲି କାମ ଚାଲିଛି, ଫାଇଲ୍ ମ୍ୟାନେଜର, 10ଟାରୁ 5ଟା। ଏଠି କମ୍ପାନୀ ବସ୍ ଆସି ତୁମକୁ ନେଇକି ଯିବ, ପୁଣି 5ଟା ବେଳେ ଆଣି ଛାଡ଼ିଯିବ। ଫାଷ୍ଟ 10,000 ଟଙ୍କା ଡିପୋଜିଟ୍ କରିବ, ଯେଉଁଟାକି ଅନଲିମିଟେଡ଼ ପାଇଁ ରହିବା ଖାଇବା ସବୁ ଫ୍ରି, ତିନି ଟାଇମ୍ ଖାଇବାକୁ ଦିଆଯିବ। ଏଠି ଆସି ଆମେ ଜାଣିଲୁ ଯେ ଏଠି 10,000 ନୁହଁ, ଟଙ୍କା 16,500 ଆମଠାରୁ ଡିପୋଜିଟ୍ ନେଲେ। ତାପରେ ଖାଇବା ତିନି ଟାଇମ୍ ଦେଉନାହାନ୍ତି, ଦୁଇ ଟାଇମ୍ ଦେଉଛନ୍ତି, ଯେଉଁଟାକି 3ଟା ବେଳେ ଦେଉଛନ୍ତି ଥରେ, ଆଉ ଥରେ ରାତି 11ଟା ରହୁଛନ୍ତି। ଫାଇଲ୍ ମ୍ୟାନେଜର କାମ କିଛି ବି ନାହିଁ। ଆମକୁ ଏଠି ପିଲା ଆଣିବାକୁ ବାଧ୍ୟ କରୁଛି। ପିଲା ଆଣିକି ଟିମ୍ ବନେଇକି କାମ କଲେ ପଇସା ମିଳିବ, ନହେଲେ ପଇସା ମିଳିବ।
କି କାମ କରିବାକୁ କହୁଛନ୍ତି?
କୌଣସି ବି କିଛି କାମ ନାହିଁ। ଖାଲି ପିଲା ଆଣିକି ଏଠି ଖାଲି ଆମକୁ ଗୋଟେ ପ୍ରଡ଼କ୍ଟ ଦେଇ ଦେଇଛନ୍ତି। ଏ କମ୍ପାନୀ ପ୍ରଡ଼କ୍ଟ ଦେଲେ, କହିଲେ କି ଏଇଟା ତମ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ହେଲା, ଏ ପ୍ରଡ଼କ୍ଟ ତମ ପାଇଁ। ଆମେ କାଲି ଯେତେବେଳେ ପଳେଇ ଆସିଲୁ, ପଇସା ମାଗିଲୁ, କହୁଛନ୍ତି ପଇସା ତମକୁ ଦିଆହେବନି, ତମକୁ ଜିନିଷ ମିଳିଯାଇଛି।
ଏନେଇ ମହକ ଟିଭି ପ୍ରତିନିଧି ଓ ଅନ୍ୟ ଜଣେ ମହିଳା ସାମ୍ବାଦିକା କମ୍ପାନୀର କର୍ମଚାରୀଙ୍କୁ ପ୍ରଶ୍ନ ପଚାରିଥିଲେ। ପରନ୍ତୁ କମ୍ପାନୀର କର୍ମଚାରୀମାନେ ମହକ ଟିଭିର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ମହିଳା ସାମ୍ବାଦିକାଙ୍କୁ ବି ଛାଡ଼ି ନଥିଲେ। ପରେ ମହକ ଟିଭିର ପ୍ରଭାବରେ ଆସି ଯୁବତୀମାନଙ୍କୁ ତାଙ୍କର ପ୍ରାପ୍ୟ ଟଙ୍କା ଫେରାଇ ଦେଇଛି କମ୍ପାନୀ। ପରେ ଆମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯୁବତୀମାନେ। ସେହିପରି ଏହି କମ୍ପାନୀର ଅନ୍ୟ ଏକ ବ୍ରାଞ୍ଚ ଗତ 16 ତାରିଖରେ ସମ୍ବଲପୁରଠାରେ ଏକ ଭଡ଼ା ଘରେ ନେଇ ଖୋଲାଯିବା ସହିତ ଠକେଇ ଚାଲିଥିବାର ପ୍ରକାଶ ପାଇଥିଲା, ଯେଉଁଥିରେ 7 ଜଣ ଗିରଫ ହୋଇଥିବାର ସୂଚନା ମଧ୍ୟ ମିଳିଛି। ଏହି କମ୍ପାନୀ ବିରୁଦ୍ଧରେ ଏବେ ପୋଲିସ ନିଜର ତଦନ୍ତ ଜାରି ରଖିଛି। ଯୁବକ ଯୁବତୀମାନଙ୍କ ଭବିଷ୍ୟତକୁ ନେଇ ଖେଳି ଆସୁଥିବା ଏହି ଠକେଇ ସଂସ୍ଥା ବିଷୟରେ ଆଗକୁ ଅଧିକ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି।